ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ, ମୁଁ ଶୁଭାଶିଷ।
ମନୀଷା ଆନ୍ସର ଅଲି। ଆପଣମାନେ ବି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ ପ୍ଲିଜ୍।
ଅଲିଉଡ ଏବଂ ଟେଲି ଜଗତର ବ୍ୟୁଟିଫୁଲ୍ କପଲ୍ ଶୁଭାଶିଷ ଏବଂ ଅନିଶା କାହିଁକି ହେଲ୍ଦି ଝଗଡ଼ା କରନ୍ତି ଜାଣିଛନ୍ତି କି? ତେବେ ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ସମସ୍ତେ ଝଗଡ଼ା କରନ୍ତି, ଛୋଟ ହେଉ କି ବଡ଼, ଝଗଡ଼ା ଜୀବନରେ ଲାଗି ରହିଥାଏ। ପରିବାର ସହ ହେଉ ନହେଲେ ସାଙ୍ଗସାଥିମାନଙ୍କ ସହ ଆପଣ ଝଗଡ଼ା କରୁଥିବେ। ସାଧାରଣତଃ ରାଗରେ ଲୋକମାନେ ଝଗଡ଼ା କରନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ହିତକର ବା ହେଲ୍ଦି ଝଗଡ଼ା କରନ୍ତି। ଏଇ ଯେମିତି ଅଲିଉଡ଼ ଅଭିନେତା ଶୁଭାଶିଷ ଏବଂ ଅଭିନେତ୍ରୀ ଅନିଶା, ଦୁହେଁ ସ୍ୱାମୀ ସ୍ତ୍ରୀ। 3 ବର୍ଷ ହେଲାଣି ଅନିଶା ଏବଂ ଶୁଭାଶିଷଙ୍କ ବିବାହ ହୋଇଛି। ଆଉ ସାଧାରଣତଃ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହେବା ଏକ ସାଧାରଣ କଥା। ହେଲେ ଶୁଭାଶିଷଙ୍କ କହିବା ଅନୁଯାୟୀ ପତ୍ନୀ ଅନିଶା ତାଙ୍କ ସହ ହେଲ୍ଦି ଝଗଡ଼ା କରନ୍ତି। ହେଲେ ସେଇଟା କ'ଣ? ହେଲ୍ଦି ଝଗଡ଼ା ମାନେ ତାଙ୍କର ଝଗଡ଼ା ସବୁବେଳେ କିଛି ଭଲ କାରଣକୁ ନେଇ ହୋଇଥାଏ। ଶୁଭାଶିଷ ଯଦି ଖାଦ୍ୟପେୟରେ ଅବହେଳା କରନ୍ତି କିମ୍ବା ବ୍ୟାୟାମରେ ଅବହେଳା କରିବେ, ତେବେ ଅନିଶା ତାଙ୍କ ସହ ଝଗଡ଼ା କରନ୍ତି। ଶୁଭାଶିଷ କୁହନ୍ତି, ତାଙ୍କ ପତ୍ନୀ ଅନିଶା 100ରୁ 99 ଭାଗ ସାଙ୍ଗ ଏବଂ ଗୋଟେ ଭାଗ ସ୍ତ୍ରୀ। ସେ ତାଙ୍କର ପତ୍ନୀ ପରି ନୁହେଁ, ଗୋଟେ ଭଲ ସାଙ୍ଗ ଭାବେ ଯତ୍ନ ନିଅନ୍ତି। ସେମିତି ଶୁଭାଶିଷ ମଧ୍ୟ ଅନିଶାଙ୍କର ଯତ୍ନ ନିଅନ୍ତି ଏବଂ ଯଦି ସେ କିଛି ଭୁଲ କରନ୍ତି, ତେବେ ତାଙ୍କୁ ତାଗିଦ କରନ୍ତି। ଅଲିଉଡ଼ ଏବଂ ଟେଲି ଅଭିନେତା ଏବଂ ଅଭିନେତ୍ରୀ ଶୁଭାଶିଷ ଏବଂ ଅନିଶାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନେ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।